ମାଓବାଦୀଙ୍କ ସୂଚନା ଦେଲେ ମିଳିବ 4 କୋଟି ଟଙ୍କା। ମାଓବାଦୀ ବିଷୟରେ ସୂଚନା ଦେଲେ ସୂଚନାଦାତାଙ୍କ ନାମ ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ ପୋଷ୍ଟରରେ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କଦମଗୁଡ଼ା, ବାଲାପଦର, ସମାଝୋଲା, ମୁଣ୍ଡିଘାଟି, ଡିଗେରି, ପାଲିକି, ସିରିଗାଁ, କନ୍ଧମାଳ ଜିଲ୍ଲାର ବରଗାଁ, ମାକରଚୁଆଁ, ଝିରିପାନି, ବରଗୁଡ଼ା, ଉଡ଼ିଲିପା, ଦଶଘାଟି ପ୍ରଭୃତି ଅଞ୍ଚଳରେ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଏସବୁ ପୋଷ୍ଟରରେ ମାଓବାଦୀଙ୍କ ଫଟୋ ଓ ନାମ ଜାରି କରାଯାଇଛି। ସେମାନଙ୍କ ସଂକ୍ରାନ୍ତରେ କେହି ସୂଚନା ଦେଲେ ତାଙ୍କ ପରିଚୟ ଗୋପନ ରଖାଯିବା ସହିତ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଷ୍ଟରଗୁଡ଼ିକରେ ଉଲ୍ଲେଖ ରହିଛି। ପୋଷ୍ଟର ଅନୁଯାୟୀ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେଙ୍କ ପାଇଁ ସର୍ବାଧିକ 1 କୋଟି ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ସେହିଭଳି ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ସୁଦର୍ଶନ ଓରଫ ବିକାଶ ପାଇଁ 50 ଲକ୍ଷ ଟଙ୍କା, ନିଖିଳ ଓରଫ ଶିବାଜୀଙ୍କ ପାଇଁ 50 ଲକ୍ଷ, ଅଙ୍କିତା ଓରଫ ଇନ୍ଦୁ ପାଇଁ 50 ଲକ୍ଷ, ମାଓବାଦୀ ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ସାଲି ଓରଫ ନାଗମଣିଙ୍କ ପାଇଁ 20 ଲକ୍ଷ, ଡିଭିଜନାଲ କମିଟି ସଦସ୍ୟ ମମତା ଓରଫ ପାଇଁ 20 ଲକ୍ଷ, ନକୁଲ ଓରଫ ପାଇଁ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଏମାନଙ୍କ ମୁଣ୍ଡ ପିଛା ଉପରୋକ୍ତ ପୁରସ୍କାର ରାଶି ଘୋଷଣା ହୋଇଛି। ଯିଏ ସୂଚନା ଦେବ ତାକୁ ପୁରସ୍କାର ଦିଆଯିବ ବୋଲି ଉଲ୍ଲେଖ ରହିଛି। Bureau report, national TV.